ଫକିରପୁର ପଦ୍ମକେଶରପୁରରେ ଭାଲୁ କାମୁଡ଼ାରେ ଆହତ ଜଣେ ଗୁରୁତର। ଆଜି ଅପରାହ୍ନରେ ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନରେ ଫକିରପୁର ଓ ପଦ୍ମକେଶରପୁରରେ ଭାଲୁ କାମୁଡ଼ାରେ ପଦ୍ମକେଶରପୁରର ରାଜେନ୍ଦ୍ର ପ୍ରସାଦ ଜାମୁଦା ଓ ରଘୁନାଥ ନାୟକ, ଫକିରପୁରର ରାଜା ମାଝୀ, ନହବେଡ଼ାର ସୁକରାଲ ମୁଣ୍ଡା, ତୁଳସୀପୁରର ଦିଲ୍ଲୀପ ସୋରେନ ଏବଂ ସିଲିସୁଆଁର କାହ୍ନା ନାୟକ ସମେତ 6 ଜଣଙ୍କୁ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଣାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦିଲ୍ଲୀପ ସୋରେନର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ କାହ୍ନା ନାୟକ ଝୁମ୍ପୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ଝୁମ୍ପୁରାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତୁମ ନାଁଟା?
କାହ୍ନା ନାୟକ।
କାହ୍ନା ନାୟକ। ଆଉ ଘରଟା?
ସିଲସୁଆଁ।
ସିଲସୁଆଁ। ଆଉ ତୁମେ କୁଆଡ଼େ ଯାଇଥିଲ, ଏଇ ଭାଲୁ ଆକ୍ରମଣ ଶିକାର ହେଇଥିଲ?
ବଗିଚା।
କେଉଁ ଜାଗା?
ବଗିଚା।
ଓହୋ, କ'ଣ କାମରେ ଯାଇଥିଲ ନା କ'ଣ?
ଆଜ୍ଞା।
ଓହୋ।